आज ही डाउनलोड करें और अपने पसंदीदा शोज का आनंद लें।
Thank you Bhagya, thank you so much.
ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
କ'ଣ?
ତମେ ମତେ ପ୍ରମିସ୍ କର ଯେ ତମେ ସିଦ୍ଧିଙ୍କ ପାଖକୁ ଗଲା ପରେ ମୋ କଥା ଯେମିତି ଭୁଲି ନ ଯାଅ। ମାନେ ମୁଁ ଯେତେବେଳେ ବି ଫୋନ୍ କରିବି, ତମେ ମୋ କଲ୍ ରିସିଭ୍ କରିବ।
I promise, ତମେ ଯେତେବେଳେ କଲ୍ କରିବ ମୁଁ ତମ ଫୋନ୍ ରିସିଭ୍ କରିବି। ଓକେ।
ପାପା, ରେଖା ପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି?
ମାମା, କିଛି ସମୟ ଅପେକ୍ଷା କରିଯାଅ, ସେ ଆସୁଥିବେ। ଆଣ୍ଡ ବାଇ the we, ତମେ ପୁଣି ତାଙ୍କୁ ରେଖା ଡାକିଲ, ଏଇଟା ଆଦୌ ଭଲ କଥା ନୁହେଁ।
ଆଚ୍ଛା, ତାହେଲେ ମୁଁ ତାଙ୍କୁ ବେଷ୍ଟ ଫ୍ରେଣ୍ଡ ବୋଲି ଡାକିପାରିବି?
ଅଫକୋର୍ସ ଡାକିପାରିବ। ଓକେ।
ଆଚ୍ଛା, ତାଙ୍କୁ ଫୋନ କରିକି ପଚାର ଯେ ତାଙ୍କୁ ଏଠାକୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ।
ନାଇଁ ମାମା, ମୁଁ ତାଙ୍କୁ କଲ୍ କରିକି ବ୍ୟସ୍ତ କରେଇବିନି, ସେ ବାଟରେ ହିଁ ଥିବେ। ଆଉ ତମେ ବି ବ୍ୟସ୍ତ ହୁଅନି।
ଆଚ୍ଛା, ଏଇଟା ତାହେଲେ ସିଦ୍ଧିଙ୍କ ଘର?
ହଁ।
କୁସୁମ ଭିଲା। ଜାଣିଛ ରେଖା, ମୁଁ ଯୋଉ ପ୍ରଡକ୍ସନ ହାଉସରେ କାମ କରିବାକୁ ଯାଉଛି, ତାଙ୍କ ନାଁ ବି କୁସୁମ, କୁସୁମ ପ୍ରଡକ୍ସନ ହାଉସ।
ସିରିୟସଲି? ଏମିତି ଗୋଟେ କୋଇନ୍ସିଡେଣ୍ଟ ହବ ବୋଲି ମୁଁ କେବେ ଭାବିନଥିଲି। ମାନେ ଆମ ଦି ଜଣଙ୍କର କାମ କରିବା ଜାଗା ନାଁ ବି ସମାନ।
ଏ କଥା ଶୁଣିକି ଖୁସି ତ ଲାଗୁଛି, ତା ସହିତ ଟିକେ ହସ ବି ଲାଗୁଛି।
ଆଚ୍ଛା, ହେଇ ଦେଖ, 9:30 ହେଲାଣି, ତମକୁ 10ଟା ଭିତରେ ଯାଇକି ପହଞ୍ଚିବାର ଅଛି ନା? ତମେ ଏବେ ଜଲ୍ଦି ଯାଅ।
ହଁ ଯେ, ନାଇଁ, ମାନେ ଏବେ ଯିବାକୁ ଇଚ୍ଛା ହଉନି। ଆମେ ଆଉ ଟିକେ ସମୟ କଥା ହେଇପାରିବାନି?
କିଛି ନାହିଁ, ଜମା ବି ନୁହଁ, ଜଲ୍ଦି ଚାଲ ଚାଲ, ବସ ବସ। ଆଚ୍ଛା ଶୁଣ, ଭଲରେ ଅଡିସନ ଦବ ହେଲା।
ଏ ଅଟୋଟା ଆମ ଘର ଆଗରେ କ'ଣ କରୁଛି? ଆରେ, ଏ ଝିଅକୁ ଦେଖାଯାଉଛି ନା ନାଇଁ ମୋ କାର୍?